ଗାନ୍ଧୀ ମୂର୍ତ୍ତି ତଳେ ବିଜେପିର ସତ୍ୟାଗ୍ରହ। ବିଜେଡି ନେତା ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁରରେ ସାଧାରଣ ଜନତାଙ୍କ ଉପରେ ଅଗଣତାନ୍ତ୍ରିକ ଉପାୟରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମକୁ ସାରା ରାଜ୍ୟରେ ବିଜେପି ଦୃଢ଼ ନିନ୍ଦା କରିବା ସହିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିଠାରେ ମାର୍ଚ୍ଚ 14 ତାରିଖରେ ସତ୍ୟାଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ନିମାପଡ଼ା ବିଜେପି ପକ୍ଷରୁ ନିମାପଡ଼ା ଉଚ୍ଚ ବିଦ୍ୟାଳୟ ସମ୍ମୁଖ ଭାଗରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଏହି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଅଭିଯୁକ୍ତ ବିଧାୟକକୁ ରାଜ୍ୟ ସରକାର ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଏଥିରେ ମଣ୍ଡଳ ସଭାପତି ଦିଲ୍ଲୀପ ପାତ୍ର, ମାନସ ପ୍ରଧାନ, ସାଧାରଣ ସମ୍ପାଦକ ଜାନକୀନାଥ ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମିନଲତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଯେଉଁଦିନ ଆମର ଥିଲା ନିର୍ବାଚନ 12 ତାରିଖରେ, ଚିଲିକା ବ୍ଲକ ସାମ୍ନାରେ ଯେଭଳି ଚିଲିକାର ବିଧାୟକ, ବିଜୁ ଜନତା ଦଳର ବିଧାୟକ ଅମାନୁଷିକ ଭାବେ ଲୋକଙ୍କ ଉପରେ ଗାଡ଼ି ନିଜେ ଚଲେଇ ଲୋକଙ୍କୁ, ମାନେ ଆଜି 22 ଜଣ ପାଖାପାଖି, 15 ଜଣ ବିଜେପିର କାର୍ଯ୍ୟକର୍ତ୍ତା, 9 ଜଣ ପୋଲିସ ଭାଇମାନେ ହସ୍ପିଟାଲରେ ପଡ଼ିଛନ୍ତି। ତୁରନ୍ତ ସେଭଳି ବାହୁବଳୀ ବିଧାୟକଙ୍କ ଉପରେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ତାଙ୍କୁ ଦଣ୍ଡ ଦିଆଯାଉ। ଇଏ ଥରେ ନୁହେଁ, ପ୍ରଶାସନିକ ଅଧିକାରୀଙ୍କୁ ବାଡ଼େଇବା ଆଉ ଲୋକଙ୍କ ଉପରେ, ରାସ୍ତା ଉପରେ, ଲୋକଙ୍କ ରାଲି ଉପରେ ଗାଡ଼ି ଚଲେଇ ଦେବା, ଏଭଳି ବୋଧେ ଓଡ଼ିଶା ଇତିହାସରେ ଏଭଳି ଅମାନୁଷିକ କାଣ୍ଡ ଆମେ କେବେ ଦେଖିନଥିଲୁ ଜଣେ ଲୋକପ୍ରତିନିଧି କରିବା। ଏବଂ ବିଜୁ ଜନତା ଦଳର ଜଣେ ବିଧାୟକ ଯିଏ ଲୋକପ୍ରତିନିଧି, ଲୋକଙ୍କ ଉପରେ ଏଭଳି ଗାଡ଼ି ଚଲେଇବାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ତୁରନ୍ତ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ତା ଦାବିରେ ଆଜି ରାଜ୍ୟର ଆହ୍ୱାନ କ୍ରମେ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଘଣ୍ଟିକିଆ ସତ୍ୟାଗ୍ରହ ସବୁ ପୌରାଞ୍ଚଳରେ ହେଉଛି। ନିମାପଡ଼ା ପୌରାଞ୍ଚଳରେ ଆମେ ଆର ପ୍ରତିବାଦରେ ବସିଛୁ। ବିଧାୟକମାନଙ୍କର ଗର୍ବ ଅହଙ୍କାର, ଲୋକଙ୍କୁ ମାରିଦେଲା ଭଳି ଆଟିଚ୍ୟୁଡ଼, ବିଜୁ ଜନତା ଦଳ ସେଥିରୁ ନିବୃତ୍ତ ରହିବା କଥା, ଲୋକ କଲ୍ୟାଣକାରୀ କାମରେ ରହିବା କଥା। ଏବଂ ଯେଉଁ ଲୋକଙ୍କ ଉପରେ ଅମାନୁଷିକ ଭାବେ ଗାଡ଼ି ଚଲା ହେଇଛି, ସେଭଳି ବିଧାୟକଙ୍କୁ ଆଇସିୟୁରେ ନୁହେଁ, ମିଛ ବାହାନାରେ ଡାକ୍ତରଖାନାକୁ ବ୍ୟବହାର କରିବା କଥା ନୁହେଁ, ତୁରନ୍ତ ଜେଲରେ ରଖିବା ଦରକାର। ଇଏ ଭାରତୀୟ ଜନତା ପାର୍ଟିର ଦାବି।
ଆପଣମାନେ ସମସ୍ତେ ଜାଣନ୍ତି ଯେଉଁଭଳି ଘଟଣା ଘଟିଛି। ଚିଲିକା ବିଧାୟକ ମହୋଦୟ ତ କହିହେବନି, ସେ ଗୋଟେ ମହା ଟାଉଟର, ସେ ଗୋଟେ ଠଣ୍ଟ, ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି। ଭିଜୁଆଲ୍ ସାରା ମାନେ ଭାରତବର୍ଷ କ'ଣ, ଓଡ଼ିଶାରେ ସବୁଆଡ଼େ ଚାଲିଛି। ଆଇଆଇସିଙ୍କ ଜଙ୍ଘରେ ଗାଡ଼ି ଚଢ଼େଇ ଦେଇଛନ୍ତି। ତାଙ୍କୁ ଏନକାଉଣ୍ଟର କରିଦେବା କଥା ମୋ ମତରେ। କିନ୍ତୁ ସେ କ'ଣ ପାଇଁ ଏଭଳି ଭାବରେ ବାରମ୍ବାର ସେ କରୁଛନ୍ତି? ଏବଂ ବିଜୁ ଜନତା ଦଳର ଅବସ୍ଥା ଆଜି ଯାହା ହେଲାଣି, ସେ କେବଳ ସେ ଚିଲିକା ବିଧାୟକ ନୁହନ୍ତି, ସାରା ଓଡ଼ିଶାରେ ସେମାନେ ଏଇଭଳି ଭାବରେ କାଣ୍ଡ କରିଚାଲିଛନ୍ତି। କିନ୍ତୁ ଓଡ଼ିଶାବାସୀ ସେମାନଙ୍କୁ ଜବାବ ଦରକାର ଦେବା କଥା। ବର୍ତ୍ତମାନ ପୌର ନିର୍ବାଚନ ଆସୁଛି, ଏନ୍ଏସିରେ ଆମେ ବସିଛୁ। ପୌର ନିର୍ବାଚନରେ ଲୋକମାନେ ସଚେତନ ହେଇଛନ୍ତି, ସେମାନଙ୍କୁ ଜବାବ ଦେବା କଥା ଏବଂ ଗାଦିରୁ ସେମାନଙ୍କୁ ଯଥାଶୀଘ୍ର ବହିଷ୍କାର କରିବା ଆମର ଦାବି। ଏବଂ ତା ସହିତ ଚିଲିକାର ସେଇ ଟାଉଟର ବିଧାୟକଙ୍କୁ ଯଥାଶୀଘ୍ର ଆମେ ଯାଉ ଚାହୁଁଛୁ ଜେଲ୍ ଭିତରକୁ ଯିବା ପାଇଁକି। ତାହେଲେ ଆମମାନଙ୍କର ଯେଉଁ ଆମର ରାଜ୍ୟର ଯେଉଁ ନେତାମାନେ ଦେଇଛନ୍ତି ଆହ୍ୱାନ, ସେ ନେତା ନିଶ୍ଚିତ ଆମର ହେଉଛି ନିଶ୍ଚିତ ପୂର୍ଣ୍ଣ ହେବ।